ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ଫୁଡ୍ ଗାର୍ଡ଼େନରେ ସ୍ୱାଗତ ଜଣାଉଛେ। ଆଜ ମୁଇଁ ଆପଣମାନଙ୍କର ଲାଗି ନେଇ ଆସିଛେ ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା। ଯେନ୍ମାନେ ଆଜ ତକ୍ ନାଇଁ ଖାଇ, ସେମାନଙ୍କର ଲାଗି ମୁଇଁ ପରଫେକ୍ଟ ମେଜରମେଣ୍ଟର ରେସିପି ବନେଇଛେ। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଚାଉଳ ବରା ବନେଇବା ପାଇଁ 4 କପ୍ ଚାଉଳ ନେବେ ଆଉ 1 କପ୍ ବିରି ଡାଲି ନେବେ। ମନେ ରଖିବେ, ଯେଉଁ କପ୍ରେ ହଉ ବା ଗିନାରେ ହଉ, ଯେଉଁଥିରେ ଆପଣମାନେ ଚାଉଳ ନେବେ, ସେହି କପ୍ରେ ହିଁ ଆଉ ସେହି ଗିନାରେ ହିଁ ଆପଣମାନେ ଡାଲି ନେବେ। ସବୁ ମେଜରମେଣ୍ଟ ଗୋଟେ କପ୍ରେ ହିଁ ହେବ, ତେବେ ଆପଣଙ୍କର ଚାଉଳ ବରା ପରଫେକ୍ଟ ବନିବ। ତ ମୁଁ ଏଠି ଚୋପା ଲାଗିଥିବା ଡାଲି ନେଇଛି। ଆପଣ ଚୋପା ଛଡ଼ା ବିରି ଡାଲି ବି ନେଇପାରିବେ। ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ନେବେ। ଆମେ ଏଠି ଉଷୁନା ଚାଉଳର ୟୁଜ୍ କରିବା, ଅରୁଆ ଚାଉଳ ଆମେ ୟୁଜ୍ କରିବାନି। 4 ଭାଗ ଉଷୁନା ଚାଉଳକୁ ଗୋଟେ ଭାଗ ବିରି ନେବେ। ଏହାକୁ ପାଣି ଦେଇ ଭଲ ଭାବରେ ଧୋଇ ନେବେ ଆଉ ଭଲ ପାଣି ଦେଇ ତାକୁ 7ରୁ 8 ଘଣ୍ଟା ଯାଏ ରଖିଦେବେ। ଆପଣ ଚାହିଁଲେ ରାତି ସାରା ବତୁରାଇବା ପାଇଁ ରଖିଦେଇପାରିବେ। ଯେହେତୁ ଆମେ ଉଷୁନା ଚାଉଳ ନେଇଛେ, ଏହାକୁ ଟାଇମ୍ ଲାଗେ ବତୁରାଇବା ପାଇଁ। ତ ଦେଖନ୍ତୁ, ମୁଁ ଏଠି 7ରୁ 8 ଘଣ୍ଟା ପରେ କାଢ଼ିକି ଦେଖାଉଛି, ଚାଉଳ ଆଉ ବିରି ଭଲ ଭାବରେ ବତୁରି ଯାଇଛି। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଏହାକୁ ମିକ୍ସ କରିବେ 5 ମିନିଟ୍ ଯାଏଁ। ଗୋଟେ ଡିରେକ୍ସନରେ 4ରୁ 5 ମିନିଟ୍ ଯାଏଁ ମିଶାଇ ନେବେ। ଯେତେ ଆପଣ ମିଶାଇବେ, ସେତେ ଆପଣଙ୍କର ଚାଉଳ ବରା ହାଲକା ବନିବ ଆଉ ଖାଇବାକୁ କ୍ରିସ୍ପି ଲାଗିବ। ମିଶାଇ ସାରିଲା ପରେ ଏହାକୁ 4ରୁ 5 ଘଣ୍ଟା ଯାଏଁ ଛାଡ଼ିଦେବେ। ଯଦି ଖରାଦିନ ହେଇଥିବ ତ 3ରୁ 3 ଘଣ୍ଟା ଯାଏଁ ରଖିବେ, ଆଉ ଯଦି ଶୀତ ଦିନ ହେଇଥିବ ତ 4ରୁ 5 ଘଣ୍ଟା ଯାଏଁ ଛାଡ଼ିବାକୁ ରଖିଦେବେ। ଏବେ ଆମେ ପାତଲଘଟା ଚଟନି ବନେଇବା, ମାନେ ଟମାଟୋ ଚଟନି ବନେଇବା। ସେଥିପାଇଁ ଆମକୁ ଟମାଟୋ, ଅଦା, ରସୁଣ, 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ରାଗ ଆପଣଙ୍କ ହିସାବରେ ନେବେ, ଆଉ ଧନିଆ ପତ୍ର ନେବେ ଆଉ ଗ୍ରାଇଣ୍ଡ କରିନେବେ। ପାଣି ବିଲକୁଲ ଦେବେନି। ଦେଖନ୍ତୁ, ବିନା ପାଣିରେ ଏମିତି ବହଳିଆ କରି ଚଟନି ବନେଇବେ। 4ରୁ 5 ଘଣ୍ଟା ପରେ ବିରି ଚାଉଳର ମିକ୍ସଚରକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏହା ହାଲକା ଫୁଲି ଯାଇଛି। ଆମକୁ ଏମିତି ହିଁ ମିକ୍ସଚରଟା ଦରକାର। ଯଦି ଆପଣଙ୍କ ମିକ୍ସଚର ଫୁଲିନି ବା 4ରୁ 5 ଘଣ୍ଟା ପୂର୍ବରୁ ଆପଣ କାଢ଼ି ନେଇଥିବେ, ତେବେ ଆପଣ ଏଥିରେ ଖାଇବା ସୋଡ଼ା ପକାଇକି ବନେଇ ପାରିବେ। ଏବେ ମୁଁ ସେଥିରେ ଦେବି ଗୋଟେ ସ୍ପୁନ୍ ଜିରା, ଆଉ ଯାହାକୁ ଦେଲେ ଏହି ରେସିପିର ଟେଷ୍ଟ ଆସିଯାଏ, ତାହା ହେଉଛି ଜୁଆଣି। ତ ଏବେ ମୁଁ ଗୋଟେ ସ୍ପୁନ୍ ଜୁଆଣି ଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବି। ଚାଲନ୍ତୁ, ଏବେ ଏହାକୁ ଗରମ ତେଲରେ ଫ୍ରାଏ କରିନେବା। ଏମିତି ଟିକେ ଛାଡ଼ି ଛାଡ଼ି ପକାଇବେ। କଢ଼େଇରେ ଯେତିକି ଜାଗା ଅଛି ସେତିକି ପକାଇବେ, ବେଶୀ ପକାଇବେନି। ବେଶୀ ପକାଇଲେ ପରସ୍ପର ସହିତ ଲାଗିଯିବ ଆଉ ଫୁଲିବନି। ଆମକୁ ବରା ଫୁଲିବା ପାଇଁ ଜାଗା ଛାଡ଼ିବାକୁ ପଡ଼ିବ। ଚାଉଳ ବରା ସଫ୍ଟ ତ ସମସ୍ତେ ଖାଇଥିବେ, ଆଉ କ୍ରିସ୍ପି ଖାଇବାକୁ ଯଦି ଚାହୁଁଛନ୍ତି, ଟିକେ ଡିଫରେଣ୍ଟ ଖାଇବାକୁ ଚାହୁଁଛନ୍ତି, ତେବେ ଏହାକୁ ବେଶୀ ଫ୍ରାଏ କରିବେ ଡାର୍କ ଗୋଲ୍ଡେନ୍ ବନିବା ଯାଏଁ। ତାହେଲେ ଏହି ବରା ଆପଣଙ୍କୁ କ୍ରିସ୍ପି ବନିବ। ଦେଖନ୍ତୁ, ଆମର କ୍ରିସ୍ପି ଚାଉଳ ବରା ରେଡ଼ି ହେଇଯାଇଛି। ଏମିତି ପରଫେକ୍ଟ ମେଜରମେଣ୍ଟରେ କ୍ରିସ୍ପି ଚାଉଳ ବରା ବନାନ୍ତୁ ଟମାଟୋ ଚଟନି ସହିତ, ଦେଖିବେ ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ରେସିପିଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। Thank you. ଜୟ ମା ସମଲେଇ।